ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି କିମ୍ବା ଚିତ୍ର ଆପଣମାନେ ଦେଖିଥିବେ, ତାଙ୍କ ଶରୀର ନୀଳ ରଙ୍ଗର। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ ନୀଳ ରଙ୍ଗ ଦେଖିକରି ଲୋକମାନେ ବହୁତ ଲୋକମାନ୍ୟତା ଅଛି। ଆସନ୍ତୁ ଜାଣିବା ଏଇ କଥା ବିଷୟରେ। ପୁତନା କାହାଣୀରେ ପୁତନା ଗୋଟିଏ ରାକ୍ଷସୀ ଥିଲା, ଯାହାକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପଠାଯାଇଥିଲା। ତାଙ୍କର କାମ ସ୍ତନଦାନ ବାହାନାରେ ଶିଶୁମାନଙ୍କୁ ବିଷପାନ କରେଇବା ପାଇଁ। ଅନେକ ଶିଶୁ ଏହାର ଶିକାର ହେଲେ। ହେଲେ ଭଗବାନ ଶ୍ରୀକୃଷ୍ଣ ତାର ସତ୍ୟତା ଜାଣିପାରିଲେ, ପୁତନାର ବଧ କରିଦେଇଥିଲେ। ସେହି ବିଷ ପିଇବା ପରେ ଭଗବାନ ଶ୍ରୀକୃଷ୍ଣଙ୍କର ଦେହର ରଙ୍ଗ ନୀଳ ପଡ଼ିଗଲା। ଦ୍ୱିତୀୟ କଥାରେ କୁହାଯାଇଛି, ଯମୁନା ନଦୀରେ କାଳିଆ ନାମରେ ଗୋଟିଏ ନାଗ ରହୁଥିଲା। ସିଏ ପୁରା ଗୋପପୁରକୁ ଆତଙ୍କ ରଚିଥିଲା। ଯେବେ ଶ୍ରୀକୃଷ୍ଣ କାଳିଆ ନାଗ ସହ ଲଢ଼େଇ କରୁଥିଲେ, ସେହି ସାପ ମୁଖରୁ ନୀଳ ରଙ୍ଗର ବିଷ ବାହାରୁଥିଲା। ସେହି ବିଷରେ ଭଗବାନ ଶ୍ରୀକୃଷ୍ଣ ଶରୀର ପୁରା ନୀଳ ରଙ୍ଗ ହେଇଗଲା। ସାଙ୍ଗମାନେ, ଅନ୍ୟ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପ୍ରକୃତିର ରଙ୍ଗ। ଆକାଶ, ପ୍ରକୃତି, ସମୁଦ୍ର ଏସବୁ ହେଉଛନ୍ତି ନୀଳ ରଙ୍ଗର। ଏସବୁ ମନକୁ ଶାନ୍ତି ଆଉ ଶ୍ରଦ୍ଧା ପ୍ରଦାନ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ରୂପକୁ ଦେଖିକରି ଭକ୍ତ ମୋକ୍ଷ ପ୍ରାପ୍ତ ହୁଅନ୍ତି।